ବିଲ୍ଟା ଦବ, ବିଲ୍ ଦରକାର ପଡ଼ିବ ଅଫିସ।
ଗାଡ଼ିରେ ପେଟ୍ରୋଲ ପକାଇ ସାରିବା ପରେ ଆମେ ପୁଣି ଆଗେଇ ଚାଲିଥିବାରୁ ଆମର ଯାତ୍ରା ଅଭିମୁଖେ। ଏଇଟା ହେଉଛି ମାଳତୀପୁର ବସଷ୍ଟାଣ୍ଡ। ଏଠାରୁ ପୁରୀ ପ୍ରାୟ 7ରୁ 10 କିଲୋମିଟର। ଏଇଠାରେ ବାଁ ପଟକୁ ଗଲେ କୋଣାର୍କ ବହୁତ ପାଖ, କିନ୍ତୁ ଆମର କିଛି କାମ ଥିବାରୁ ଆମେ ପୁଣି ଚାଲିଥିଲୁ ପୁରୀ ଅଭିମୁଖେ। ସେଠାରୁ ଆମେ ଆମର କାମ ସାରିବା ପରେ ଆଗେଇ ଚାଲିବୁ କୋଣାର୍କ। ମାଳତୀପୁର ବସଷ୍ଟାଣ୍ଡ ଠାରୁ କିଛି ଦୂର ଗଲା ପରେ ଆସେ ମା ବାଟମଙ୍ଗଳାଙ୍କ ପୀଠ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ମନେ ମନେ ସ୍ମରଣ କଲା ପରେ ଆମେ ଚାଲିଲୁ ପୁରୀ ଅଭିମୁଖେ। ଏ ଜାଗା ଦେଖି ଆପଣ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ଅଠରନଳା, ପୁରୀର ପ୍ରଥମ ଏଣ୍ଟ୍ରି। ଏହାପରେ ଆମେ ପୁରୀ ଟାଉନ୍ ଭିତରକୁ ପଶିବା। ପୁରୀ ଟାଉନ୍ ଭିତରେ ଆମର ଥାଏ ସ୍ୱଳ୍ପ ସମୟର କାମ। ତାପରେ ଆମେ କୋଣାର୍କ ମେରାଇନ୍ ଡ୍ରାଇଭ୍ ଦେଇ କୋଣାର୍କକୁ ଆଗେଇ ଚାଲିବୁ। ଏଇଟା ହେଉଛି ନୂଆ ନଈ, ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆପଣ ଯେବେ ବି ଏଠିକି ପିକନିକ୍ କରିବାକୁ ଆସିବେ, ବହୁତ ଖୁସି ଲାଗିବ, ବହୁତ ମଜା ଆସିବ। ପ୍ରାକୃତିକ ଶୋଭା, ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହାପରେ ଏଇ ମେରାଇନ୍ ଡ୍ରାଇଭ୍ ଆସେ। ମେରାଇନ୍ ଡ୍ରାଇଭ୍ରେ ଗାଡ଼ି ଚଲାଇବାର ମଜା ସତରେ ଅପୂର୍ବ। ମେରାଇନ୍ ଡ୍ରାଇଭ୍ରେ ଆମେ ଆମ କ୍ୟାମେରାମ୍ୟାନ୍ ପିଣ୍ଟୁ ଭାଇକୁ ଆଉ ପାଇଲୁ ନାହିଁ, ସେ କୁଆଡ଼େ ବହୁତ ଆଗକୁ ଚାଲି ଯାଇଛନ୍ତି। ଦେଖନ୍ତୁ, ଏହାପରେ ଆମେ ପହଞ୍ଚିଲୁ ଗୋପ ଛକରେ। ଏଠି ଆମକୁ ପିଣ୍ଟୁ ଭାଇ ଅପେକ୍ଷା କରିଛନ୍ତି। ବୋଧହୁଏ ତାଙ୍କୁ ବହୁତ ଭୋକ ହେଉଥିଲା, ସେଥିପାଇଁ ଏଠି ଏକ ଛୋଟ ଜଳଖିଆ ଦୋକାନରେ ସେ ଆମକୁ ଅପେକ୍ଷା କରିଥିଲେ। ମାଉସୀ ହାତରୁ ଗରମ ଗରମ ମାଲପୁଆକୁ ମଟର, ବହୁତ ମଜା ଆସିଲା।
ହଁ, ଆଉ କ'ଣ ଖାଇବା?
ନା, ମାଲପୁଆ ତରକାରୀ ଏକାଠି ଦିଅନ୍ତୁ।
କାହିଁକି? ନା, ଦିଅ ଦିଅ।
ଦିଟା ନା ତିନିଟା?
ସେ ଯାହା ଦେବେ।
ମାଲପୁଆ ଡାଲମା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଏଇଟା ଥିଲା ଆମ ତିନି ଜଣିଆ ଟିମ୍ ଯାତ୍ରା ଲିଙ୍କ୍ସର। ଏଠି କ୍ୟାମେରାମ୍ୟାନ୍ ପିଣ୍ଟୁ ଭାଇ, ରିପୋର୍ଟର ବିଶ୍ୱ ଆଉ ଯାତ୍ରା ଲିଙ୍କ୍ସ ଚ୍ୟାନେଲର ଅଲ୍ ଇନ୍ ଅଲ୍ ଦୀପୁ ଭାଇ ସମସ୍ତେ ମିଶି ଅତି ଆନନ୍ଦରେ ନିଜର ଟିଫିନ୍ ଖାଉଥିଲେ।
କୋରେଇରୁ କୋଣାର୍କ ଯିବା ବାଟରେ ବହୁତ ପିକନିକ୍ ସ୍ପଟ୍ ପଡ଼ିବ, ଯେମିତିକି ମେରାଇନ୍ ଡ୍ରାଇଭ୍, ନୂଆ ନଈ ପିକନିକ୍ ସ୍ପଟ୍, ରାମଚଣ୍ଡୀ, ଚନ୍ଦ୍ରଭାଗା, ଏମିତି ବହୁତ ସ୍ପଟ୍ ଅଛି। ଏଇ ଶୀତ ଦିନରେ ଏଗୁଡ଼ାକ ବୁଲିବାର ମଜାଟା ବହୁତ ନିଆରା। ଏଇଠି ଆସିବ ରାମଚଣ୍ଡୀଙ୍କ ପୀଠ। ମାଆଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲେ ବି କାମ ଥିବାରୁ ଆମେ ଏଠାରେ ଆଉ ରହିପାରୁନଥିଲୁ। ମାଆଙ୍କୁ ମନେ ମନେ ସ୍ମରଣ କରି ଆମେ ଚାଲିଲୁ କୋଣାର୍କ ଅଭିମୁଖେ। ଆଉ ପ୍ରାୟ 5 କିଲୋମିଟର ରାସ୍ତା। ଡାହାଣ ପଟେ ସମୁଦ୍ର ପଟେ ବୋଟିଂ କରିବାର ମଜା ବି ଏଠି ବହୁତ ମଜା, ବହୁତ ନିଆରା। ଏଠି ଭାଇଙ୍କର ଗୋଟେ ଗାଡ଼ିରୁ ପେଟ୍ରୋଲ ସରିଯାଇଛି, ତାଙ୍କୁ ଆଉ ଜଣେ ଭାଇ ବହୁତ ସାହାଯ୍ୟ କରୁଛନ୍ତି, ତାଙ୍କୁ ଭିଡ଼ି ଭିଡ଼ି ନେଉଛନ୍ତି କୋଣାର୍କ ପର୍ଯ୍ୟନ୍ତ। ପ୍ରାୟ ଆମେ କୋଣାର୍କ ପାଖରେ ପହଞ୍ଚି ସାରିଲୁଣୁ। ପ୍ରାୟ 2-3 କିଲୋମିଟର ପୂର୍ବରୁ ପୁରା ଟ୍ରାଫିକ୍ ଜାମ୍, ଏତେ ଭିଡ଼ ଆପଣ ୟା ଭିତରେ ଯାଇ ମଧ୍ୟ ପାରିବେନି। ଯେତିକି ଯେତିକି ଆମେ ଆଗକୁ ବଢ଼ିଥାଉ, ଭିଡ଼ ମଧ୍ୟ ସେଇ ରେଟ୍ରେ ବଢ଼ୁଥାଏ। ସନ୍ଧ୍ୟା ବି ୟା ଭିତରେ ହୋଇସାରିଥାଏ। ଆମେ ମଧ୍ୟ ପହଞ୍ଚି ସାରିଥାଉ କୋଣାର୍କ ପାଖରେ। ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଥିଲୁ, କୋଣାର୍କ ଫେଷ୍ଟିଭାଲ। କୋଣାର୍କର ପ୍ରାୟ ଫ୍ରଣ୍ଟରେ ଏଇ ପଡ଼ିଆଟା ପଡ଼େ। ବହୁତ ବଢ଼ିଆ ଫେଷ୍ଟିଭାଲ, ବଡ଼ ଫେଷ୍ଟିଭାଲ। ବାଲିଯାତ୍ରା ପରେ ଏଇଟା ବୋଧେ ସେକେଣ୍ଡ ଫେଷ୍ଟିଭାଲ, ଯେଉଁଠିକି ଆପଣ ବୁଲିବାର ଅଦ୍ଭୁତ ମଜା, ଅପୂର୍ବ ମଜା ପାଇପାରିବେ। ଆମେ ମଧ୍ୟ ସେଇ ମଜାର କିଛି ଫାଇଦା ଉଠେଇଥିଲୁ। କୋଣାର୍କ ମନ୍ଦିର, ଆମେ ତା ଫ୍ରଣ୍ଟରେ ଆସି ପହଞ୍ଚି ସାରିଛୁ। ଏଠି ବାଇକ୍ ପାର୍କିଂ କରିବୁ, ତାପରେ ଯିବୁ କୋଣାର୍କ ଫେଷ୍ଟିଭାଲ ବୁଲିବାକୁ।
କ୍ୟାମେରା କାଚି ଦଉଛି ନା? ଏଟା ମତେ ଛାଡ଼ିବ ଭିଡ଼ିଓଟା।
ଏଠି ଆମେ ପାଇଥିଲୁ ଆମ ଗାଁର ଜଣେ ଭାଇଙ୍କୁ, ସର୍ବେଶ୍ୱର ଭାଇ। ସେ ଆମକୁ ଏଠାରେ ଦେଖି ଅଚାନକ ବହୁତ ଖୁସି ହେଇଗଲେ। ଆମକୁ ଖାଇବା ବି ଅଫର୍ କରିଥିଲେ, ଆମେ ବି ଖୁସିରେ ଖାଇଥିଲୁ।
ଏହାପରେ ଆମେ ଧୀରେ ଧୀରେ ଆମର ଯେଉଁ କାମ ପାଇଁ ଆସିଥିଲୁ, ଯାତ୍ରାର ରିପୋର୍ଟିଂ ନେବା ପାଇଁ, ସେ ଷ୍ଟେଜ୍ ଆଡ଼େ ଆଗେଇ ଚାଲିଥାଉ। ଏଠାରେ ଚାରୋଟି ପାର୍ଟି ଆସିଥିଲା। ସ୍ୱର୍ଣ୍ଣ ମନ୍ଦିର, ଆଉ ଗୋଟେ ପାର୍ଟି ଥିଲା ସୂର୍ଯ୍ୟ ମନ୍ଦିର, ଚକୋଲେଟ୍ ରଙ୍ଗମଞ୍ଚ ଏବଂ କଳିଙ୍ଗ ଗଣନାଟ୍ୟ।
ଶ୍ରାବଣ ମାସର ଶେଷ ରାତି ଆଜି ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି। ଜମାଇ ଛାଡ଼ିବାନି, ଜମାଇ ଛାଡ଼ିବାନି, ଜମାଇ ଛାଡ଼ିବାନି, ଜମାଇ ଛାଡ଼ିବାନି, ଜମାଇ ଛାଡ଼ିବାନି। ଖେଳିଆ ହୋଳିକ ଖେଳିଆ ହୋଳିକ ଖେଳିଆ ହୋଳିକ ଖେଳିଆ ହୋଳିକ ଖେଳିଆ ହୋଳିକ ଖେଳିଆ। ହାଇଲାଇଟ୍ ନାଟକ, ହାଇଲାଇଟ୍ ନାଟକ, ହାଇଲାଇଟ୍ ନାଟକ, ହାଇଲାଇଟ୍ ନାଟକ, ହାଇଲାଇଟ୍ ନାଟକ, ହାଇଲାଇଟ୍ ନାଟକ। ଆଜିର ନାଟକ ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ଏହାପରେ ଆମେ କଳାକାରଙ୍କ ସହିତ ଦେଖା ହେଇଥିଲୁ, କଥା ହୋଇଥିଲୁ। ଆମର ପ୍ରିୟ ମାଇକେଲ ଭାଇଙ୍କୁ ବି ଭେଟିଥିଲୁ, ଯିଏ ହେଉଛନ୍ତି ଓଡ଼ିଶାର ଜଣେ ସର୍ବଶ୍ରେଷ୍ଠ ଦର୍ଶକ ରୂପେ ମାନ୍ୟତା ପାଇଛନ୍ତି।